ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖବର, କାଳିଆ ଯୋଜନାର ବହୁତ ବଡ଼ ଅପଡ଼େଟ୍ ଆସିଛି। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ, କେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ, ସେମାନଙ୍କୁ ପୁଣି ମିଳିବ, ଏହି ନେଇ ଖବର ଆସିଛି। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ଟଙ୍କା ବର୍ଷକୁ ଦୁଇଥର 4000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ଆସୁଛି। ସେଭଳି ଗତ ମାର୍ଚ୍ଚ 11 ତାରିଖରେ ଭୂମିହୀନମାନଙ୍କୁ ମଧ୍ୟ 2000 ଟଙ୍କା ଆସିଯାଇଛି। ଯଦି ଆପଣମାନଙ୍କୁ ଆସିନି, ତାହେଲେ ଆପଣ ପୁଣି ଆପଣମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କୁ ଆସିଯିବ। ସେଥିପାଇଁ ଆପଣ eKYC କରିନଥିଲେ eKYC କରି ରଖନ୍ତୁ। ଆପଣଙ୍କ କାଳିଆ ଯୋଜନାରେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କ ମଧ୍ୟ ଆପଣ ବନ୍ଦ ଅଛି ନା ଚାଲୁ ଅଛି, ସେଇଟା ଚେକ୍ କରନ୍ତୁ। ଯଦି ବନ୍ଦ ଥିଲେ ଆପଣ ଆଧାର କାର୍ଡ଼ ଦେଇ ସେଇଟାକୁ ଚାଲୁରେ ରଖନ୍ତୁ। ଏହି ମାସରେ କାଳିଆ ଯୋଜନାର ୱେବସାଇଟ୍ଟି ଖୋଲା ହେବ। ଆପଣ ଗ୍ରିଭାନ୍ସ ଫର୍ମ ମାଧ୍ୟମରେ ଆପଣ eKYC କରିପାରିବେ। ଆପଣ ଯେକୌଣସି ଭୁଲ ଥିଲେ ସେଠାରେ ସଂଶୋଧନ କରିପାରିବେ। ଏପରି କରନ୍ତୁ, ଆପଣଙ୍କୁ ଟଙ୍କା, କାଳିଆ ଯୋଜନା ଟଙ୍କା ଆପଣ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣ ଆକାଉଣ୍ଟକୁ ଆସିଯିବ। ଏପ୍ରିଲ 15 ତାରିଖରୁ ଅନଲାଇନ୍ ଗ୍ରିଭାନ୍ସ ଓପେନ୍ ହୋଇଯିବ। ସେଠାରେ ଆପଣ ଜନସେବା କେନ୍ଦ୍ର ଯାଇ ଆପଣ ଯେକୌଣସି ଭୁଲ ଥିଲେ ସେଟାକୁ ସଂଶୋଧନ କରିନିଅନ୍ତୁ।